ପବିତ୍ର ସଂକ୍ରାନ୍ତି ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ ବାପୁଜୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶେଉଳ କୁଣ୍ଡ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହେଇଗଲା।
ବିଦ୍ୟାଳୟ ଖୋଲିବା ପୂର୍ବରୁ ଅନୁଷ୍ଠାନର ଚେୟାରମ୍ୟାନ ନାରାୟଣ ବେହେରାଙ୍କ ନେତୃତ୍ୱରେ ମୋହନ ବିଶ୍ୱାଳ, ପ୍ରମୋଦ କୁମାର ବେହେରା, ଚିରଞ୍ଜୀବୀ ଜେନା, ଜୟଦେବ ନ୍ୟୁଜ୍ର ସମ୍ପାଦକ ଗଗନ ଭୋଇ, ଚୈତନ୍ୟ ଭୋଇ, ପୂର୍ବତନ ପ୍ରଧାନ ଶିକ୍ଷକ ଧିବେଇ ସାର୍ ସୋମନାଥ ଭୋଇ, ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ, ବିଦ୍ୟାଳୟର ଚେୟାରମ୍ୟାନ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟ ପରିସରରେ ଥିବା ବିଭିନ୍ନ ଅଳିଆ ଆବର୍ଜନାକୁ ସଫା କରିବା ସହ ଗଦା ହୋଇଥିବା ମାଟି ଖେଳାଇ ବିଦ୍ୟାଳୟ ପରିସର ସଫେଇ କରିଥିଲେ।
ପ୍ରମୋଦ ଗୋଖଲେ। ନା ବା।
ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟିର ସଦସ୍ୟଙ୍କ ସହ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି ସଫେଇରେ ସହଯୋଗ କରିଥିଲେ।
ବହୁତ ଭିଡ଼ିଓ ହେଲା, ବର୍ତ୍ତମାନ ଟିକେ କାମ କରିଦେବା।
Bureau report, Jaydev news.